ମାରାଙ୍ଗ ବୁରୁ ଆମ ଚାରିପାଖରେ ଅଛନ୍ତି। ତାଙ୍କ ପାଖରେ କୁକୁଡ଼ା ଉଡ଼ାଇଲେ ଗାଁରେ ହେବ ମଙ୍ଗଳ, ସମସ୍ତଙ୍କ ଘରେ ଧନ ଐଶ୍ୱର୍ଯ୍ୟ ପ୍ରାପ୍ତ ହେବ, କାହାକୁ ରୋଗ ଛୁଇଁ ପାରିବନି କି କେହି ଅକାଳରେ ମରିବେନି। ଆଜି ବି ଲୋକେ ପରମ୍ପରାକୁ ବଞ୍ଚାଇବା ପାଇଁ ପ୍ରାଧାନ୍ୟ ଦେଉଛନ୍ତି ବିଶ୍ୱାସକୁ, ଯେଉଁ ବିଶ୍ୱାସ ସେମାନଙ୍କ ପରିବାରରେ ହସ ଖୁସି ଆଣିଦେଇଛି ଆଉ କହିଚାଲିଛି କେବଳ ବିଶ୍ୱାସ ହିଁ ଭଗବାନ।
ଏଇ ପରମ୍ପରା ଆମର ବହୁତ ବର୍ଷ କାଳରୁ ପୁରୁଣା। ଆମର ବହୁତ ଯେତିକି ଆମର ଜେଜେବା ବୁଢାବା ତାଙ୍କ ଅମଳରୁ ଏଇ ପର୍ବଟା ପାଳି ଆସୁଛୁ। ଆଉ ଏ ପର୍ବରେ ଆମର ପୂଜା ହୁଏ। ପୂଜା ହେଇକି ତାପରେ ଆମର କୁକୁଡ଼ା ଉଡା ହୁଏ। କୁକୁଡ଼ା ଉଡା ହୁଏ, ସମସ୍ତେ ନାଚନ୍ତି, ଖୁସି ହୁଅନ୍ତି।
ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ଅଧୀନ ବାଉଁଶବଣିଆ ପଞ୍ଚାୟତର ମାନଗଡ଼ ଗାଁ। ଏହି ଗାଁର ଉପର ମୁଣ୍ଡକୁ ଅଛି ହରିଜନବାଡ଼ି ଆଦିବାସୀ ବସ୍ତି। ପାଖରେ କୁଲଡିଆ ଅଭୟାରଣ୍ୟର ଦେବଗିରି ପାହାଡ଼ ଏହି ଗାଁର ଶୋଭାକୁ ଦ୍ୱିଗୁଣିତ କରିଚାଲିଛି। ଆଜି ନୁହେଁ, ପୁରୁଷ ପୁରୁଷ ଧରି ଏହି ଗାଁର ଲୋକେ ପାଳି ଆସୁଛନ୍ତି କୁକୁଡ଼ା ଉଡ଼ା ପର୍ବ। 2 ଦିନ ଧରି ଏହି ପର୍ବ ପାଳନ କରାଯାଇଥାଏ। ଗାଁର ସହସ୍ରାଧିକ ମହିଳା ଓ ପୁରୁଷ ପାରମ୍ପରିକ ବେଶରେ ଧୁମସା ମାଦଳର ତାଳେ ତାଳେ ନାଚି ଉଠିଥାନ୍ତି। ଶେଷ ଦିନରେ ଅନୁଷ୍ଠିତ ହୁଏ କୁକୁଡ଼ା ଉଡ଼ା ପର୍ବ।
ସଂସ୍କୃତି ଓ ପରମ୍ପରାକୁ ନେଇ ବଞ୍ଚିଛନ୍ତି ଆମ ଓଡ଼ିଆମାନେ। ଯେମିତି ନୀଳଗିରିର ଏକ ଆଦିବାସୀ ବସ୍ତିରେ ଏକ ଅଜବ ପ୍ରକାର ବିଶ୍ୱାସକୁ ନେଇ ପୁଣି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କୁକୁଡ଼ା ଉଡ଼ା ପର୍ବ ନାମରେ ଏହାକୁ ନାମିତ କରିଛନ୍ତି ଏବଂ କୁକୁଡ଼ା ଉଡ଼ିଲେ କୁଆଡ଼େ ସେମାନଙ୍କ ଅଞ୍ଚଳରେ ମଙ୍ଗଳ ହେବ ଏବଂ ଲୋକ ରୋଗ ବୈରାଗରୁ ମୁକ୍ତ ପାଇବେ। ଏମିତି କିଛି ଅଜବ ପରମ୍ପରାକୁ ନେଇ ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନା।
କୁଳଦେବତା ମାରାମ୍ବୁରୁଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଇଥାଏ। ପୂଜା ସ୍ଥଳରେ ପୋତା ଯାଇଥିବା ଏକ ବାଉଁଶ ଉପରକୁ କୁକୁଡ଼ା ଧରି ଚଢ଼ି ଯାଆନ୍ତି ପୂଜକ। ପ୍ରଥମେ କିଛି ମିଠା କିମ୍ବା ଚକୋଲେଟକୁ ଫିଙ୍ଗିଥାନ୍ତି। ଗୋଟିଏ ପଟରେ ପୁରୁଷ ଏବଂ ଅନ୍ୟ ପଟରେ ଶହ ଶହ ସଂଖ୍ୟାରେ ମହିଳା ଉପସ୍ଥିତ ରହିଥାନ୍ତି। ଶେଷରେ ମାରାଙ୍ଗବୁରୁଙ୍କ ପାଖରେ ସମର୍ପି ଦିଆଯାଉଥିବା କୁକୁଡ଼ାକୁ ଏହି ପୂଜକ ଉଡ଼ାଇଥାନ୍ତି।
ଆମର ଏଇ ପର୍ବରେ ବିଶ୍ୱାସ ହେଇଛି, ଏ ପର୍ବ ଆମେ ପାଳନ କରିବା ଦ୍ଵାରା ଆମ ଗାଁରେ କିଛି ମାନେ ଖରାପ ହୁଏନି କି କାହାର ବି ରୋଗରେ କିଛି ପୀଡିତ ହୁଅନ୍ତିନି। ଏଇଟା ଆମର ବିଶ୍ୱାସ ଅଛି। ଆଗରୁ ଆମ ପୂର୍ବ ପୁରୁଷ ମାନେ ଆସୁଥିଲେ, ଏବେ ବି ଆମେ ଏଇ ପର୍ବ ମାନୁଛୁ ଆଉ ପୂଜା ପଟ କରୁଛୁ ଆଉ ନାଚ ହଉଛି, ସମସ୍ତେ ଖୁସି ହଉଛନ୍ତି।
ଯିଏ ଏହି କୁକୁଡ଼ାକୁ ଧରିବ, ତାଙ୍କୁ ଗ୍ରାମବାସୀ ନୂଆ ଲୁଗା ପିନ୍ଧାଇ କାନ୍ଧରେ ବସାଇ ଗାଁରେ ବୁଲାଇଥାନ୍ତି। ଏନେଇ ସମସ୍ତେ ଉତ୍ସାହିତ ହୋଇ ହାତକୁ ଟେକି ଦିଅନ୍ତି କୁକୁଡ଼ା ଧରିବାକୁ। ପ୍ରଚଳିତ ପରମ୍ପରା ଅନୁସାରେ ଏହି ଗାଁରେ କୁକୁଡ଼ା ଉଡ଼ା ଯାଇଥିଲା ଏବଂ ସେହି ଅଞ୍ଚଳର ଜଣେ ବ୍ୟକ୍ତି କୁକୁଡ଼ାକୁ ଧରି ନେଇଥିଲେ।
ଏଠି 5-7 ବର୍ଷ ହେଲା କୁକୁଡ଼ା ଗୁଡ଼ା ଏଠି ହୁଏ। 5, 10, 20 ବର୍ଷ ହେଲାଣି। ଲୋକ ପାଖେ ଯିବା ଆସିବା କରନ୍ତି, ସବୁବେଳେ ଆସନ୍ତି, ସବୁ ଲୋକ ଆସନ୍ତି, ବୁଲାବୁଲି କରିକି ଯାଆନ୍ତି ଆଉ ଦେଖା ଚାହାଁ ହୁଏ। କୁକୁଡ଼ା ଗୁଡ଼ା ସବୁବେଳେ ହୁଏ ଏଠି ଆଉ।
ଅନ୍ୟପଟରେ ଏହି ପର୍ବକୁ ଏକ ବନ୍ଧୁ ମିଳନ ବୋଲି ମଧ୍ୟ କୁହାଯାଇପାରେ। ଏହି ପର୍ବ ଦେଖିବାକୁ ଗାଁରେ ବନ୍ଧୁବାନ୍ଧବ ଭର୍ତ୍ତି ହୋଇ ପଡ଼ିଥିଲେ। ପାଖ ଗାଁରୁ ମଧ୍ୟ ସହସ୍ରାଧିକ ସଂଖ୍ୟାରେ ଲୋକ ଏଠାରେ ରୁଣ୍ଡ ହୋଇଥିଲେ। ଶେଷ ଦିନରେ ମୁଖ୍ୟ ଅତିଥି ଭାବେ ନୀଳଗିରି ବିଜେଡି ନେତା ସନ୍ତୋଷ ଖଟୁଆ, ସମ୍ମାନିତ ଅତିଥି ଭାବେ ସମାଜସେବୀ ମାୟାଧର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ଆଦିବାସୀଙ୍କ ସହ ତାଳ ଦେଇ ନାଚିଥିଲେ।
2 ଦିନ ଧରି ଚାଲିଛି ଏହି ପରମ୍ପରା ଏବଂ ଅଞ୍ଚଳର ବନ୍ଧୁ ବାନ୍ଧବ ଠାରୁ ଆରମ୍ଭ କରି ସମ୍ପର୍କୀୟଙ୍କ ପର୍ଯ୍ୟନ୍ତ ସମସ୍ତେ ଏଠି ଏକଜୁଟ ହେଉଛନ୍ତି ଏବଂ ଲୋକଙ୍କ ଭିତରେ ଏକ ପ୍ରକାର ବନ୍ଧୁ ମିଳନ ମଧ୍ୟ ହୋଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଅଶେଷ, ସମାଜ ଲାଇଭ।